ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ତ ହେଉଛି ଅଗଷ୍ଟ 15। ଅଗଷ୍ଟ 15 ପାଇଁ ଦୀର୍ଘ 9 ବର୍ଷ ହେଉଛି ମୋର ପ୍ରଚେଷ୍ଟା ଦ୍ୱାରା ଦୀର୍ଘ 9 ବର୍ଷ ସମ୍ପୂର୍ଣ୍ଣ ହେବ। ତ ଅଗଷ୍ଟ 15 ଏବଂ ଜାନୁଆରୀ 26 ପାଳନ ଚାଲିଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଓ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଏହି ଅନୁଷ୍ଠାନ ଦୀର୍ଘଜୀବୀ ହେବ। ଆପଣ ଚାହିଁଲେ ହେବ ଏବଂ ଭଗବାନଙ୍କର ସପୋର୍ଟ ରହିଲେ ନିଶ୍ଚିତ ଭାବରେ ହେବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍କିପ୍ କରନ୍ତୁ ନାହିଁ। କ'ଣ କେମିତି ପାଳନ ହେଉଛି ଅଗଷ୍ଟ 15, ନିଜର ପ୍ରଚେଷ୍ଟା ବଳରେ ସେସବୁକୁ ଦେଖିବା ଚାଲନ୍ତୁ। ବର୍ତ୍ତମାନ ବିଦ୍ୟାଳୟରେ ପତାକା ଉତ୍ତୋଳନ ହେବ, ତାପରେ ଯିବେ ସେଠି ଦୋକାନକୁ ପତାକା ଉତ୍ତୋଳନ କରିବାକୁ। ତ ଅଛନ୍ତି ଲୋକ ଦେଖନ୍ତୁ, ସ୍ୱାଧୀନତା ଦିବସ ପାଳନ ବିଦ୍ୟାଳୟରେ ଚାଲିଛି ଆଉ ଚାଲିବ।
ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦୁଃଶାସନ ଦେବଙ୍କୁ ଅନୁରୋଧ କରିବି, ସେ ଆମ ବିଦ୍ୟାଳୟର ଜାତୀୟ ପତାକା ଉତ୍ତୋଳନ କରିବେ।
ପତାକା ପଡ଼ିଲେ କହୁଛି, ଫୁଲ ପଡ଼ିଲେ ତାଳିଟା ମାରିବ ହେଲା। ପତାକା ଛାଡ଼ି ଦେଇକି ମାରିବନି ତାଳି। ଆରେ ଯିଏ ଧରିନ ପତାକା ସିଏ ମାରିବ ହେଲା।
ଜନଗଣ କିଏ ବୋଲିବ?
ସେଗୁଡ଼ା ରେଡ଼ି ଆସ। ଆରେ
ଫୁଲ ପଡ଼ିଲେ ବୋଲିବ ହେଲା।
ଫୁଲ ପଡ଼ିଲେ ପଡ଼ିବ, ତାଳିଟା ମାରିବ ହେଲା ଯିଏ ପତାକା ଧରିନ, ନହେଲେ ପତାକା ପଡ଼ିଦେବ ଇଆଡ଼େ ତାଳି ମାରିଲା ବେଳକୁ ସବୁ ହେଲା। ଫୁଲ ପଡ଼ି ସାରିଲେ ମାରିବ ଯେ, ମାନେ ପତାକା ଧରିଛନ୍ତି ମାରିବ ନା କ'ଣ ପଡ଼ିଯିବନି ପତାକା ହାତରୁ।
ପହଞ୍ଚିବନି ସେଇ ଟାଣିଦିଅ, ଅଧା ଟାଣିଦିଅ, ତାପରେ ଉପରକୁ ଟାଣିଦିଅ, ନହେଲେ ଆର ଠିକ୍ ହେବ। ଉପରଟା ଉପରେ।
ବର୍ତ୍ତମାନ ବିଦ୍ୟାଳୟର ପତାକା ଉତ୍ତୋଳନ କାର୍ଯ୍ୟ ସରିଯାଇଛି, ତାପରେ ବିସ୍କୁଟ ବଣ୍ଟନ ହେବ। ତ ସ୍କିପ୍ କରିବା ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହୁଛି। ବର୍ତ୍ତମାନ ଯାଉଛନ୍ତି ଦୋକାନକୁ, ଦୋକାନରେ ପତାକା ଉତ୍ତୋଳନ ହେବ। ଆଉ ଭାଗ ସହଯୋଗ କରୁଛନ୍ତି ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲା ଏବଂ ଅଙ୍ଗନବାଡ଼ିରେ ଥିବା କୁନି କୁନି ପିଲାମାନେ। ଏବେ ସାର୍ ଆସିବେ, ତ ଯିବା ଫ୍ରଣ୍ଟ କ୍ୟାମେରାରେ ଦେଖିବା, ଚାଲନ୍ତୁ।
ପତିତ ପାବନ।
ବିଦ୍ୟାଳୟର କୁନି କୁନି ପିଲାମାନେ ପହଞ୍ଚିଗଲେ। ତ ପତାକା ଉତ୍ତୋଳନ ହେବ, ପ୍ରଧାନ ଗୁରୁଜୀ ଆସିବେ ଏବଂ ବିଦ୍ୟାଳୟ ଚେୟାରମ୍ୟାନ୍ ଆସିବେ। ପୁରା ଲାଇନ୍ ବାଗେଇକି ଛିଡ଼ା ହେଲା ତ ବୁଲେଇ ଦୁଇଟା ଲାଇନ୍ କରିଦେଉନ, ବୁଲେଇକି ହବ, ବଢ଼ିଆ ହବ। ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା ଦେଖିବା। ସାର୍ ଆସିଗଲେ ସେଠି, ଆସିବେ, ପତାକା ଉତ୍ତୋଳନ ହେବ। ଏଠି ଫାଙ୍କା ଛାଡ଼ିଦିଅ ଗୋଟେ ସାଇଡ଼ଟା ଏପଟେ। ଆଉ ଟିକେ ପଛେଇ ଯା ନା, ପଛେଇ ଯା, ପଛେଇକି ଛିଡ଼ା ହେଲା। ବର୍ତ୍ତମାନ ସମସ୍ତ କୁନି କୁନି ପିଲା ବିଦ୍ୟାଳୟର ଏବଂ ଅଙ୍ଗନବାଡ଼ିର ପିଲାମାନେ ସବୁ ପହଞ୍ଚିଗଲେ। ପଛେଇକି ଛିଡ଼ା ହେଲା ଟିକେ, ଆଉ ଟିକେ ପଛେଇ ଯାଅ ନା, ଟିକେ ଟିକେ ପଛେଇ ଗଲ ଦିଆ, ଟିକେ ଟିକେ ଖାଲି ପଛାଅ, ଟିକେ ଟିକେ ପଛାଅ ତ, ପଛେଇ ଦିଅ ତାଙ୍କୁ, ଟିକେ ପଛେଇ ଦିଅ ତ, ଆଉ ଟିକେ ଟିକେ ପଛାଅ, ପଛା ହେବ। ଏଇଠି ଛାଡ଼ିଦିଅ ତ, ଏପଟେ ବାଟ ରଖିଦିଅ ତ, ଏପଟକୁ ଚାଲ ଗୁଚ୍ଚା ଚପଲଟା ଇଆଡ଼େ କରିଦିଅ।
ଆଉ ଟିକେ ଦୂରିଆରେ।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଯାଏ ତବ ଶୁଭ ଆଶିଷ ମାଗେ ଯାଏ ତବ ଜୟ ଗାଥା ଜନଗଣ ମଙ୍ଗଳ ନାୟକ ଜୟ ଭାରତ ଭାଗ୍ୟ ବିଧାତା ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। महात्मा गांधी के, महात्मा गांधी के, महात्मा गांधी के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के। वंदे मातरम, वंदे मातरम, वंदे मातरम। भारत माता के, भारत माता के, भारत माता के। जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के। ସ୍ୱାଧୀନତା ଦିବସ के, ସ୍ୱାଧୀନତା ଦିବସ के, ସ୍ୱାଧୀନତା ଦିବସ के। सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के। लाल बाल पाल के, लाल बाल पाल के, लाल बाल पाल के। इंकलाब, इंकलाब, इंकलाब।
ସ୍ୱାଧୀନତା ଦିବସ ବିଷୟରେ ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଏ ଅନୁଷ୍ଠାନର କର୍ମକର୍ତ୍ତା, ଉପସ୍ଥିତ ଥିବା ଗାଁର ସମସ୍ତ ଭଦ୍ର ବ୍ୟକ୍ତି, ମହିଳା ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଗାଁଠୁ ସହର ପର୍ଯ୍ୟନ୍ତ ଆଜି ଏହି ପର୍ବକୁ, ଜାତୀୟ ପର୍ବକୁ ମହା ଆଡ଼ମ୍ବର ସହକାରେ ସମସ୍ତେ ପାଳନ କରୁଛନ୍ତି। ସେହି ଅନୁସାରେ ଆମର ଯେଉଁ ଆକାଶ ବାବୁ, ସିଏ ମଧ୍ୟ ତାଙ୍କର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯାହା ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି ଏବଂ ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସବୁ କୁନି କୁନି ଛୁଆଙ୍କୁ ଆମର ସବୁ ବର୍ଷ ଡାକିକି ତାଙ୍କୁ ଯାହା ମୁହଁରେ ଟିକେ ହସ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ଆଉ ସ୍ୱାଧୀନତା ଦିବସ ବିଷୟରେ ତ ମୁଁ ବିଦ୍ୟାଳୟ ଯେଉଁମାନେ ଥିଲେ କହିଲେଣି ବହୁତ କଥା। ଆଉ କ'ଣ କହିବି, ଆମେ ସମସ୍ତେ କେମିତି ଆମ ଦେଶକୁ, ଦେଶର ଟେକ ରଖିବା ଏବଂ ଆମ ଗାଁ ସାହିର ନାଁକୁ ଦେଶରେ ପକାଇବା, ସେ ଅନୁସାରେ ଆଜି ଆମେ ଯଦି ସମସ୍ତେ ଭଲ କାମ କରିବା, ତେବେ ଆମେ ଆମ ନାଁକୁ ରଖିବା ଏବଂ ଗାଁର ନାଁକୁ ରଖିପାରିବା। ତେଣୁ ଆଜିର ଶିଶୁ କାଲିର ନାଗରିକ। ସେ ଛୁଆ ଲୋକ, ସିଏ କିଛି ଜାଣିନାହିଁ, ଛୁଆଙ୍କର ଯତ୍ନ ନେବା ଏବଂ ଛୁଆ କେମିତି ଆମର ଭଲ ମଣିଷ ହେବ, ଆମେ ସବୁବେଳେ ଚେଷ୍ଟା କରିବା ବାପା ମା ହିସାବରେ। କୋଉ ଛୁଆ ଯେ କେତେବେଳେ ବଡ଼ ହେଇକି କ'ଣ କରିବେ ଆମେ କିଛି କହିପାରିବାନି। କିଏ କଲେକ୍ଟର ହେବ, କିଏ ବିଡ଼ିଓ ହେବ, କି କିଏ ଆମର ଦ୍ରୌପଦୀ ମୁର୍ମୁ, ସିଏ ବି ଆମ ପରିକା ଜଣେ ମଣିଷ ନା। ସିଏ କ'ଣ ଆଉ କ'ଣ ଭଗବାନ ତାଙ୍କୁ ସୃଷ୍ଟି କରିଛନ୍ତି? ତେଣୁ ସିଏ ବର୍ତ୍ତମାନ ଦେଶର ରାଷ୍ଟ୍ରପତି ହେଇପାରିବେ। ତେଣୁ ଆମେ କାହାକି ହେଳା କରିବା ନାହିଁ, ଛୋଟ ଛୁଆ ବୋଲି ହେଳା କରିବା ନାହିଁ। ଛୁଆଙ୍କର ଯତ୍ନ ନେବା, ଦାୟିତ୍ୱ ନେବା ଏବଂ ତାଙ୍କୁ ଯେମିତି ଆମେ ଉଚିତ ଶିକ୍ଷା ଦେଇପାରିବା, ସେଥିପାଇଁ ସମସ୍ତେ ବାପା ମା ଆମେ ଯତ୍ନ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆସନ୍ତୁ ମ୍ୟାଡ଼ାମ୍, ଟିକେ କହିଦିଅନ୍ତୁ। ଆସନ୍ତୁ, ଥରେ ବି କହିନାହାନ୍ତି। ସାର୍ କହିଲେ, ସାର୍ ଖାଇଲେ ଆପଣଙ୍କ ପେଟ ଭରିବି ଆପଣଙ୍କର। ସେଇଟା ହବ ନା। ଆପଣ ଥରେ ବି କହିନାହାନ୍ତି, କହିଥାନ୍ତେ ଟିକେ ଭଲ। ସେଇ କଥା ଯେ ଟିକେ ଆପଣଙ୍କ ଟିକେ ଶୁଣିଥାନ୍ତେ ନା। ସମ୍ମାନୀୟ ମୁଖ୍ୟ ଅତିଥି, ଆମ ବିଦ୍ୟାଳୟର ପ୍ରେସିଡେଣ୍ଟ ପ୍ରଶାସନ ଏବଂ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଗୁରୁଜୀ ଏବଂ ଉପସ୍ଥିତ ଥିବା ସହଯୋଗୀ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଥିବା ଏଠିକାର ସମସ୍ତ ଭଦ୍ର ମହିଳା ଏବଂ ଭଦ୍ର ବ୍ୟକ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ, ଆଜି ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ। ଏହି ଦିନରେ ଆମ ଭାରତବର୍ଷ ସ୍ୱାଧୀନ ଲାଭ କରିଥିଲା, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ଏହି ଦିନଟିକୁ ଆମେ ଭାରତବର୍ଷ, ଭାରତବାସୀ ବା ଭାରତ ବର୍ଷରେ କେମିତି ମନେ ରଖିବେ? ପ୍ରତିବର୍ଷ ଏହି ମାସ ଏହି ଦିନରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ, ବିଭିନ୍ନ ଅନୁଷ୍ଠାନ କ୍ଲବ ମାନଙ୍କରେ ମଧ୍ୟ ଏହି ପର୍ବ ପାଳନ କରାଯାଏ। ମହାନ ପୁରୁଷ ଯାହାଙ୍କ ପାଇଁ ଆମେ କ'ଣ ସବୁଦିନ ପାଇଁ ମୁକ୍ତ ବିହଙ୍ଗ ପରି, ମୁକ୍ତ ବିହଙ୍ଗ ମାନେ ତାଙ୍କୁ ଯେମିତି ତାଙ୍କର ଲଗାମ ନାହିଁ, ସେମାନେ ମୁକ୍ତ ବିହଙ୍ଗ, ଯେମିତି ଯୁଆଡ଼େ ଚାହିଁବେ ସିଆଡ଼େ ବୁଲି ପାରିବେ। ଠିକ୍ ସେହିପରି ତାଙ୍କର ପ୍ରଚେଷ୍ଟା ଏବଂ ଉଦ୍ୟମ ବଳରେ ଆମ ଭାରତ ବର୍ଷକୁ କ'ଣ ସ୍ୱାଧୀନ ଲାଭ ଦେଇଥିଲେ, ଯାହା ପାଇଁ ଆଜି ଆମେ କ'ଣ ମୁକ୍ତ ବିହଙ୍ଗ ପରି ଆମେ ଭାରତ ବର୍ଷରେ ଯେକୌଣସି ସ୍ଥାନକୁ ଆମେ କ'ଣ ବୁଲାବୁଲି କରିପାରୁଛେ। ଦିନ ଥିଲା ଆମେ ଇଂରେଜ ମାନଙ୍କର ଶାସନାଧୀନ ଥିଲେ। ଇଂରେଜ ମାନେ ଆମ ଭାରତ ବର୍ଷକୁ ଦୀର୍ଘ ଦିନ ଶାସନ କଲା ପରେ ଆମର ଥିବା ଭାରତ ବର୍ଷରେ ଥିବା ମହାନ ପୁରୁଷମାନଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ଆମ ଭାରତ ବର୍ଷକୁ କ'ଣ ସ୍ୱାଧୀନ ଆଣିଥିଲେ। ସେମାନଙ୍କର ଆମେ ଯାହାଙ୍କ ପାଇଁ ଆମେ କ'ଣ ଆଜି ସ୍ୱାଧୀନ ଭାବରେ ଭାରତବର୍ଷ ବୁଲି ପାରୁଛୁ, ସ୍ୱାଧୀନ ଭାବରେ ବୁଲି ପାରୁଛେ, ଯେକୌଣସି କାର୍ଯ୍ୟକୁ ଆପଣମାନେ ସ୍ୱାଧୀନ ଭାବରେ କରିପାରୁଛନ୍ତି, ତାଙ୍କରି ଉଦ୍ୟମ, ତାଙ୍କରି ପ୍ରଚେଷ୍ଟା ବଳରେ। ସେ ଦିନ ଥିଲା ଆମେ କ'ଣ କରୁଥିଲେ? ଇଂରେଜ ମାନେ ଯାହା କରୁଥିଲେ, ଯାହା କହୁଥିଲେ, ତାଙ୍କରି କଥାକୁ ଆମମାନଙ୍କୁ ମାନିବାକୁ ପଡ଼ୁଥିଲା। ଛୋଟ ଏବେ ଛୋଟ ଛୋଟ ପିଲା ଅଛ, ଯେତେ ତମେମାନେ ପଢ଼ିବ ସେତିକି ସବୁ ଜ୍ଞାନ ବଢ଼ିବ। ଶିକ୍ଷା ହେଉଛି କ'ଣ ଆଗକୁ ବଢ଼ିବାର ମୂଳ ମନ୍ତ୍ର। ମୂଳ ମନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା ବିନା ଆପଣ ଆଗକୁ ବଢ଼ିପାରିବେ। ଆଜି ଛୋଟ ଅଛ, କାଲି ଯେ ସେମିତି ଛୋଟ ହେଇକି ରହିବ, ତାହାର କିଛି ମାନେ ନାହିଁ। ତୁମେ ବି ଦିନେ ବଡ଼ ହେବ, ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ ଏବଂ ଦେଶର ନାଁ ରଖିବ, ଗାଁର ନାଁ ରଖିବା ସହିତ ଦେଶର ମଧ୍ୟ ନାଁ ରଖିବ। ଆମେ ସେମାନେ ବି ଯେଉଁମାନେ ଆମ ପାଇଁ ସ୍ୱାଧୀନ ଦେଇଥିଲେ, ସେମାନେ ବି ଥିଲେ ଦିନେ ଦିନେ ମଣିଷ। ସେମାନେ ଭଗବାନ ନଥିଲେ।
ସେମାନଙ୍କର କର୍ମ ହେଉଛି ଭଗବାନ ଭଳିଆ। ସେମାନେ ଆମ ଦେଶବାସୀଙ୍କୁ କ'ଣ ଏମିତି ଶିକ୍ଷା ଦେଇ ଯାଇଛନ୍ତି ଯେ ଆମେ ଶିକ୍ଷା ଦେଇ ଯାଇଛନ୍ତି କ'ଣ ମନେ ରଖିବା ତାଙ୍କରି ସବୁ କାର୍ଯ୍ୟ କର୍ମ କ'ଣ କେମିତି ଥିଲା। ସେମାନେ କଠୋର ପରିଶ୍ରମ ଏବଂ କ'ଣ ତାଙ୍କର ପ୍ରଚେଷ୍ଟା ଉଦ୍ୟମ ବଳରେ ସେମାନେ ଆମ ଭାରତ ବର୍ଷକୁ ସ୍ୱାଧୀନ କରିଦେଲେ। ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାଲ ପାଲ, ଏମାନେ ସବୁ କ'ଣ ଆମ ଦେଶ ପାଇଁ ସେମାନେ କାମ କରିଥିଲେ ଏବଂ ଶେଷରେ ସେମାନେ ଜୀବନ ଦେଇଥିଲେ, ଦେଶ ପାଇଁ କାମ କରିକି ଜୀବନ ଦେଇଥିଲେ। ସେଇଥିପାଇଁ ଆମେ ଭାରତ ବର୍ଷରେ ସେଇମାନଙ୍କୁ ଅଧିକ ମନେ ପକାଉଛନ୍ତି। ବହୁତ ସାରା ଗାଁରେ ଲୋକ ମରିଯାଉଛନ୍ତି, ତାକୁ ମନେ ରଖୁଛନ୍ତି କି? ମନେ ରଖୁଛନ୍ତି? ମାସେ 2 ମାସ ମନେ, ମାସେ 2 ମାସ 3 ମାସ ପର୍ଯ୍ୟନ୍ତ ମନେ ରଖିବେ, କିନ୍ତୁ ଦେଶ ପାଇଁ କାମ କରି ଜୀବନ ଦେଇଥିବା ଲୋକମାନଙ୍କୁ ଭାରତ ବର୍ଷ ବା ଭାରତ ବସବାସ କରୁଥିବା ଲୋକମାନେ ଦୀର୍ଘ ଦିନ ପାଇଁ ମରିବା ପର୍ଯ୍ୟନ୍ତ ସେମାନେ ମନେ ରଖିଥାନ୍ତି। ବାଜି ରାଉତ 12 ବର୍ଷର ବାଳକ, ସେ ବହୁତ ବଡ଼ ନଥିଲା, କିନ୍ତୁ ସେ ଦେଶ ପାଇଁ ଜୀବନ ଦେଇଥିଲା। ତାଙ୍କୁ ବି ଆଜି ମନେ ରଖିଛନ୍ତି। ଧର୍ମପଦ 12 ବର୍ଷର ବାଳକ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା। କେତେ ବର୍ଷ ଥିଲା ତାଙ୍କର? ମାତ୍ର ଥିଲା 12 ବର୍ଷ। 12 ବର୍ଷ ବୟସରେ 1200 ବଢ଼େଇଙ୍କର, ତାଙ୍କର ଜାତି ଭାଇଙ୍କର ଜୀବନ ରକ୍ଷା କରିଥିଲେ, ନିଜର ଜୀବନକୁ ଉତ୍ସର୍ଗ କରି। କୋଉଠି? କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ଚଢ଼ିକି ଝାସ ଦେଇଥିଲେ।
କହିଦ ସାର୍
କେତେ ବର୍ଷ ଥିଲା ତାଙ୍କର? କେତେ ବର୍ଷ? 12 ବର୍ଷ। ତମେ ବି ଦିନେ ବଡ଼ ହବ। ଛୋଟ ବେଳରୁ ଯଦି ମନ ଦେଇକି ପାଠ ପଢିବ, ଦିନେ ନା ଦିନେ ତମେ ଭବିଷ୍ୟତର ଭଲ ନାଗରିକ ହେଇପାରିବ। ଗାଁର ନାଁ ରଖିବା, ପିତାମାତାଙ୍କର ନାଁ ରଖିବା ସହିତ ଗାଁର ନାଁ ରଖିବ ଏବଂ ପଞ୍ଚାୟତର ନାଁ ରଖିବ, ବ୍ଲକର ନାମ ରଖିବ। ମନ ଦେଇକି ପାଠ ପଢିଲେ। ଯଦି ତମେ ପାଠ ପଢିବନି, ତମେ ଆଗକୁ ବଢିବା ପାଇଁ ନିଶ୍ଚିତ ଭାବରେ କଷ୍ଟ ହବ। ଆଗକୁ ବଢିବା ପାଇଁ ପିତାମାତା ଯେତିକି ସାହାଯ୍ୟ କରୁଛନ୍ତି, ଅର୍ଥାଭାବ ପାଇଁ ସେମାନେ ସାହାଯ୍ୟ କରିପାରୁନାହାନ୍ତି ସତ, ତମେ ପରିଶ୍ରମ, ସେମାନେ ପରିଶ୍ରମ କରୁଛନ୍ତି ଯେତିକ, ତମେ ମନ ଦେଇକି ପାଠ ପଢିଲେ ନିଶ୍ଚିତ ଭାବରେ ଭଲ ମଣିଷଟିଏ ହେଇପାରିବ ଏବଂ ପରିବାରର ନାଁ ରଖିବା ସହିତ ଗାଁର ମଧ୍ୟ ନାଁ ରହିବ। ଏଭଳି କାମ କର। ଏବଂ ଛୋଟ ଛୋଟ ପିଲାମାନେ ସଫଳ ଖଇନି ନିଶା ପ୍ରତି ଆକୃଷ୍ଟ ହେଉଛନ୍ତି, ସେଇଥିରୁ ପିତାମାତାମାନେ ନିଶ୍ଚିତ ଭାବରେ ବାରଣ କରନ୍ତୁ। ସେଇ ଛୋଟ ନିଶା ଧୀରେ ଧୀରେ ଆପଣଙ୍କୁ ବଡ଼ ନିଶାକୁ ଟାଣି ନେବ। ତାପରେ ଯିବା ପାଇଁ ରାସ୍ତା ଥିବ, କିନ୍ତୁ ଫେରିବା ପାଇଁ ଆଉ ରାସ୍ତା ନଥିବ। ହେଲା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଯବାନ।
ମଙ୍ଗଳା ହେଇ ଉଠୁ ତ ଟିକେ।
ଇଆଡ଼େ ପଳା ପାଇଲୁ, ଇଆଡ଼େ ପଳା, ଏଇଠି ଛିଡ଼ା ହେଇଥା। ଇଆଡ଼େ ପଳା, ଇଆଡ଼େ, ଇଆଡ଼େ ପଳା, ଇଆଡ଼େ, ହଁ ପଳା, ଇଆଡ଼େ ପଳା, ଇଆଡ଼େ ପଳା।
ହେଠି ଚେଙ୍କି ହେଲା।
ବିସ୍କୁଟ ଦିଅ। ଆଇ ନେଇଯା ମତେ କଣ। ଏରା ପାଇଛନ୍ତି ଆହୁରି କି? ଏଇଟା ପାଇଛନ୍ତି ପରା। ତମେ ତ ଚଢ। ପାଇଛନ୍ତି ତ, କିଏ କାଇଁ ପାଇଛି?
କିଏ କିଏ ହେଇନି କହିବା ଦରକାର ନା, ସେ ଜାଣିଛି କାହା କାହା ବାଣ୍ଟିଲେ।
ଦିଅ, ମୋର ପାଇନି ଆଇସ। ତୁଇ ପରା ପାଇଲୁ ନି?
ଦିଅ, ଏଠି ରେକର୍ଡ ରେକର୍ଡିଂ କରୁଛି ତ ପାଇଲି। ଦେ ମତେ ଗୋଟେ।
ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।